ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ସହର ଉପକଣ୍ଠ ଖଜୁରିଆ ଗାଁରେ ରବିବାର ରାତିରେ ଗୁଳିକାଣ୍ଡ ଘଟିଛି। ଏହି ଗାଁର ଜଣଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିରେ ସମ୍ପୃକ୍ତ ବ୍ୟକ୍ତି ହୀନ ପ୍ରଧାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଛି। ତେବେ ଖବର ଅନୁସାରେ ଗତକାଲି ରାତିରେ ଖଜୁରିଆ ଗାଁର ସମ୍ପୃକ୍ତ ବ୍ୟକ୍ତିଙ୍କୁ 5 ଜଣ ଦୁର୍ବୃତ୍ତ ଆସି ଆଖିବୁଜା ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କରି ଫେରାର ହୋଇଯାଉଥିବା ସମୟରେ ପୋଲିସ ସେମାନଙ୍କୁ କାବୁ କରିଥିଲା। ତେବେ ଧରାପଡ଼ିଥିବା ଅଭିଯୁକ୍ତକୁ ପୋଲିସ ପଚରାଉଚରା ଜାରି ରଖିଛି। ଅଧିକ ସୂଚନା ପାଇଁ ମନୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଯେଉଁ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି ତାଠାରୁ ଅଧିକ କୌଣସି ପ୍ରକାର ସୂଚନା ମିଳିପାରୁଛି କି? କାହିଁକି ଏଭଳି ଗୁଳିମାଡ଼ କରିଥିଲେ ବା ଗୁଳିକାଣ୍ଡ ଘଟିଲା, କୌଣସି କାରଣ ଜଣାପଡ଼ିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯୋଉ ଆମ ଗୋସାଣୀନଗର ଥାନା ଅନ୍ତର୍ଗତ ଖଜୁରିଆ ଗ୍ରାମ ରହିଥିଲା, କାଲି ସନ୍ଧ୍ୟା 7ଟା ବେଳେ ଦୁର୍ବୃତ୍ତମାନେ ସେଠି ଗୁଳିକାଣ୍ଡ ଘଟାଇଥିଲେ। ଯୋଉ ହୀନ ପ୍ରଧାନ ଯୁବକ ଆହତ ହୋଇଥିଲେ, ସେଠି ଆହତ ହେଲା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ତ ସମ୍ପୂର୍ଣ୍ଣ ଘଟଣା ଉପରେ ଯେତେବେଳେ ପୋଲିସ ଯାଞ୍ଚ କରିଥିଲା, ଜଣା ପଡିଥିଲା ପୂର୍ବ ଶତ୍ରୁତାକୁ ନେଇକି ହେଇଛି। ଗାଁରେ ଯୋଉ ଯୁବକମାନେ ରହିଛନ୍ତି ସେମାନଙ୍କ ଭିତରେ ଆଗରୁ କିଛି କାରଣବଶତଃ ସେମାନଙ୍କ ମଧ୍ୟରେ ବଚସା ହେଇଥିଲା। ବଚସା ପରେ ସେମାନେ ହୀନ ପ୍ରଧାନକୁ ଟାର୍ଗେଟରେ ରଖିଥିଲେ କି କୋଉ ଦିନ ମୌକା ପଡିଲେ ହୀନ ପ୍ରଧାନଙ୍କ ଉପରେ ସେ ନିଜ ରାଗ ସୁଝେଇବେ। ତ କାଲି ସନ୍ଧ୍ୟାବେଳେ ଗାଁ ଛକରେ ଏମାନେ ହୀନ ପ୍ରଧାନ ଆଉ କିଛି ସାଙ୍ଗ ବସିଥିବା ସମୟରେ ଅନ୍ୟ ଯୋଉ ଯୁବଗୋଷ୍ଠୀ ଅଛନ୍ତି ସେମାନେ ସେଠାକୁ ଆସିଥିଲେ ଆଉ ଅନାର୍ଦ୍ଦୁନ ଗୁଳି ଚଳେଇଥିଲେ। ଗୁଳି ପାଖାପାଖି 3 ରାଉଣ୍ଡ ଗୁଳି ଫାୟାର କରାଯାଇଥିବା ପୋଲିସ ତରଫରୁ ସୂଚନା ମିଳିଛି। ତ ଗୋଟିଏ ଗୁଳି ହୀନ ପ୍ରଧାନଙ୍କର ଅଣ୍ଟାରେ ବାଜିଥିଲା। ତାପରେ ଯେତେବେଳେ ସ୍ଥାନୀୟ ଗୋଳନ୍ତା ଗୋସାଇନଗାଁ ପୋଲିସ ପାଖରେ ସୂଚନା ପହଞ୍ଚିଥିଲା, ପ୍ରଥମେ ସେ ହୀନ ପ୍ରଧାନଙ୍କୁ ମେଡିକାଲକୁ ଚିକିତ୍ସା ପାଇଁ ପଠେଇଥିଲେ ଆଉ ତାପରେ ଯୁବକମାନଙ୍କୁ ଆକ୍ରମଣ କରିଥିବା ଯୁବକମାନଙ୍କୁ ଅଟକ ରଖିକି ପଚରାଉଚରା ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି।
ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ।